ଫ୍ରେଣ୍ଡ, ତ ସମସ୍ତଙ୍କୁ ଶୁଭ ସକାଳ। ସକାଳର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ତ ଆପଣମାନଙ୍କ ପାଇଁ। ଖାସ୍ କରି ଏଇଟା କେମିତି ଲାଗୁଛି? ତ ଆଉ ବହୁତ ଦିନ ହେଲା ତ ବ୍ଲଗ୍ ଆସିପାରୁନି, ଦେହ ଭଲ ନାହିଁ ବୋଲି ବନେଇ ପାରୁନି, ତ ଆଉ ଆପଣଙ୍କ ସାଙ୍ଗେ ସେୟାର ବି କରିପାରୁନି। ତ ହଉ, ଯାହା ବି ହଉ, ଆଜି ଏମିତି ଭଲ ଲାଗିଛି, ଭାବୁଛି ଆପଣଙ୍କ ସାଙ୍ଗେ କିଛି ସେୟାର କରିନେବି। ଆଉ ଜଷ୍ଟ ଏବେ ତ ଗାଧେଇକି ଆସିଲି, ଲଗାଲଗି ବି କରିନି। ତ ଏଠି ଆମର କେମିତି ଉଠା ଚୁଲିରେ ଭାତ ବସିଛି। ଆଉ ତ ଏମିତି ଚୁଲିରେ ଆଗରୁ ବହୁତ ସାରା ଏମିତି ଭାତ ବସା ହୁଏ, ଏବେ ତ ସବୁ ଗ୍ୟାସ୍ରେ ହିଁ ରୋଷେଇ କଲେଣି। ତ ଖରା ଦେଖନ୍ତୁ କେତେ ଜୋରେ ହେଉଛି। ତ ଆଉ 2-4 ଘଣ୍ଟା ଏମିତି ଖରା ହେବ, ତାପରେ ଏମିତି ବର୍ଷା ହେବ, ଭାବିପାରିବେନି। ତ ଆମର ବଡ଼ି ଶୁଖାଇଛି, କାଲି ନା ବଡ଼ି ପାରିଥିଲୁ। ଦେଖନ୍ତୁ ବଡ଼ି, କାଲି ବଡ଼ି ପାରିଥିଲୁ। ଏମିତି ମାନେ ମେଘ ଉଠେଇଲା, ବିଲକୁଲ ହିଁ ଖରା ନାହିଁ। ଆଜି ଦେଖନ୍ତୁ କେତେ ଖରା। ତ ଆଜି ଯେହେତୁ ସୋମବାର ଆଉ ତା ସାଙ୍ଗରେ ଆଜି ବି ସଂକ୍ରାନ୍ତି, ତ ସେଥିପାଇଁ ମମି ମନ୍ଦିର ଯାଇଛନ୍ତି ଆଉ ମୁଁ ଘରେ ଅଛି। ଆଉ ତା ସାଙ୍ଗରେ ଭାତକୁ ଅପେକ୍ଷା କରିଛି, ଯେହେତୁ ଚୁଲିରେ ବସିଛି। ସେ ଲଗେଇ ମମି ଚୁଲି ଫୁଲି ଲଗେଇଦେଲେ, ଆଉ ଚୁଲି ଲଗେଇ ସାରିକି ଯାଇଛନ୍ତି ମନ୍ଦିର। ମୁଁ ଖାଲି ଭାତ ଚେକ୍ କରିବି। ଆଉ ତା ସାଙ୍ଗରେ ଏଠି ବସେଇଛି ଟମାଟୋ ବାଇଗଣ ଭଜା, ତେଲରେ ଭାଜୁଛି, କାହିଁକିନା ପଖାଳ ଖାଇବି। ଆଜି ସୋମବାର ମୋର, ଆଉ ମମି ସଂକ୍ରାନ୍ତିରେ ବି ଅରୁଆ ଖାଆନ୍ତି, ତ ସେଥିପାଇଁ। ଆଉ ଭେଣ୍ଡି ବି ଏଠି ଭାଜି ସାରିଛି ତେଲରେ। ଆଜି ସବୁ ତେଲରେ ଭଜା ହେବ। ଆଉ ବୁଟ ଡାଲି ଏଠି ବତୁରା ହେଇଛି, କ'ଣ ପାଇଁ ତରକାରୀ ହେବ। ପରିବା ବି ଏଠି କଟା ହେଇଛି, ମମି ଆସି ତରକାରୀ କରିବେ। ଆଉ ଏଠି ନା କଇଥ ଚଟଣି ବନେଇଥିଲି। ତ କାର୍ତ୍ତିକ ମାସରେ ତ ଆମେ କେହି ଖାଇବୁନି, ଖାଲି ସିଏ ଖାଇବେ। କାର୍ତ୍ତିକ ମାସ ସବୁ ସାଧୁ ନା, ସେମିତି। ଆଉ ସମସ୍ତେ କେମିତି ଅଛନ୍ତି? ତାପରେ କ'ଣ ହେଲା କହିଲ, ଝିଅ ନା ବହୁତ ଦିନ ହେଲା ଘରେ ନଥିଲା, ମାମୁଁ ଘରେ ପଳେଇଥିଲା। ତ ସେଥିପାଇଁ ମୁଁ ପୁରା ଘରେ ଏକା, ଆଉ ବିଲକୁଲ ବ୍ଲଗ୍ ବନେଇବାକୁ ଇଚ୍ଛା ବି ହୁଏନି। ତାପରେ ମୋ ଦେହ ଖରାପ ଯୋଗୁଁ ମୋତେ ଏତେ ମାତ୍ରାରେ କାଟେ ଯେ ତ ମୁଁ ବ୍ଲଗ୍ ବି ବନେଇ ପାରେନି। ଭାବେ ବନେଇବା ପାଇଁ, କିନ୍ତୁ ବନେଇ ପାରେନି। ତ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା, ଆଉ ଯାହା ବି ଭଲ ଲାଗିବ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ବହୁତ ଦିନ ପରେ ଯେହେତୁ ବ୍ଲଗ୍ ଆସ ଦେଖିପାରୁଥିବେ, ତ ମୁହଁରୁ ବି ଦେହ ନିହାତି ଖରାପ ହେଇଥିବ। ତ ଚାଲନ୍ତୁ, ବହୁତ ସାରା କାମ ଅଛି, କାମ ସାରିଦେବି, ତ ଆପଣମାନଙ୍କ ସହିତ ତାପରେ କଥା ହେବି। ଆଉ ଯଦି ବି ମୋର ବ୍ଲଗ୍ ଭଲ ଲାଗୁଥିବ, ତ ଆପଣମାନେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ଜିରା କି? ଆଉ ଏବେ ହେବ ଦହି ବାଇଗିଣି। ଆଜି ସେତିକି। ତ ପଖାଳ ଖିଆ ସରିଲାଣି, ଆଉ ଦହି ବାଇଗଣ ପାଇଁ ତ ସବୁ ଏଠି ସଜାଡ଼ିକି ରଖିଛି, କଡ଼େଇ ବି ବସିଛି। ତ ଯାଉଛି ଦହି ବାଇଗଣଟା ବନେଇଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଦହି ବାଇଗଣ ବନାଏ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଏମିତି ହିଁ କରିବା ପାଇଁ ଚେଷ୍ଟା କରୁଛି। ତ ଯାହା ବି କିଛି ଭୁଲ ହେଉଛି, ତ ନିଶ୍ଚିତ ଭାବେ କ୍ଷମା କରିଦେବେ। ଆଉ ମୋତେ ଯେମିତି ହିଁ ଭଲ ଲାଗେ ମୁଁ ସେମିତି ହିଁ କରେ। ମୋର ସେମିତି ମାନେ କିଛି ନାହିଁ କି ଯେ ନାଇଁ ଏମିତି ବନେଇବି, ଏମିତି ବନେଇବି। ଲୋକ କୁହନ୍ତି କି ଯେ ନା ତୁମେ ଭିଡ଼ିଓ ବନାଉଛ, ଭଲସେ ଲଗେଇ ହେଉନ, ସଜେଇ ହେଉନ। ତ ଭିଡ଼ିଓ ବନେଇବା ପାଇଁ କ'ଣ ସୁନ୍ଦର ଦରକାର ନା? ଭିଡ଼ିଓ ବନେଇବା ପାଇଁ ପୁରା ସୁନ୍ଦର ହେଇଥିବ, ଯେମିତିକି ପୁରା ଭଲସେ ଲଗେଇଥିବ, ଲିପଷ୍ଟିକ୍ ଲଗେଇଥିବ, ମାନେ ବହୁତ ଆଜିକାଲି ଯେଉଁଭଳି ମେକଅପ୍ ନେଉଛନ୍ତି ସବୁ ହେଇଥିବ, ତ ଭଲ ଭିଡ଼ିଓ ହେଇପାରିବ। ସେଟା ତ ମୁଁ କେବେ ଭାବେନି। ଆକ୍ଚୁଆଲି ମୋ କହିବା କଥା, ଓଠରେ ଲିପଷ୍ଟିକ୍ ଲଗେଇଲେ ସୁନ୍ଦର ଦେଖାଯାଏନି, ଓଠରେ ଭଲ କଥା କହିଲେ ସୁନ୍ଦର ଦେଖାଯାଏ ମୋ ମତରେ। ତ ଆପଣଙ୍କ ମତରେ ମୁଁ କ'ଣ କହିପାରିବିନି। ତ ଆଗକୁ ଆଗକୁ ଆହୁରି ବହୁତ ସାରା କଥା ଅଛି। ତ ଏବେ ଚାଲନ୍ତୁ, ଆହୁରି ବହୁତ ସାରା କାମ ଅଛି, ତ ଦେଖିଦେବା କେମିତି ମୁଁ ଦହି ବାଇଗଣୀ ବନାଏ। ତ ଚାଲନ୍ତୁ। ତ ପାଖରେ ସବୁ ଜିନିଷ ରେଡ଼ି କରିନେଇଛି। ଏଠି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପଞ୍ଚଫୁଟଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଦହି ଆଉ ଲୁଣ ତଳେ ରହିଛି ଲୁଣ ଡବା। ତ ଏବେ ବାଇଗଣ। ତେବେ ଷ୍ଟାର୍ଟ କରିବା କେମିତି ମୁଁ ବନାଏ ଦହି ବାଇଗଣ। ତ କଡ଼େଇ ପୁରା ଜୋରସେ ତାତିଗଲାଣି, ତେବେ ତେଲ ପକାଇ ନେବି। ତ ଏମିତି ହିଁ ମୁଁ ବନାଏ। ତ କେଉଁମାନେ କେମିତି ବନାଉଛନ୍ତି କହିପାରିବିନି। ମୋର ଦହି ବାଇଗଣ କେମିତି ମୁଁ ବନାଉଛି, ତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ଦେଖିପାରୁଥିବେ ତେଲ ତାତିଗଲାଣି। ତ ଏବେ ପକାଇଲେ ବି ପଞ୍ଚଫୁଟଣ।
ତ ଭଲସେ ଟିକେ ଫୁଟିଗଲେ ଭଲ ଲାଗିବ। ତ ତା ସାଙ୍ଗରେ ମୁଁ ପକେଇବି କଞ୍ଚା ଲଙ୍କା, କାହିଁକିନା କଞ୍ଚା ଲଙ୍କାଟା ଦେହ ପାଇଁ ଭଲ ଖାଇଲେ। ତ ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ପକେଇବାଟା ଭଲ। କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ତ ଏବେ ପକେଇ ନେବା ପିଆଜ। ପିଆଜ ଟିକେ କଲରା ହେଇ ଆସିଲାଠୁ ତାକୁ ବନ୍ଦ କରିଦେବା। ତେବେ ପିଆଜ ହେଉଥାଉ। ଦେଖନ୍ତୁ, ମୁଁ ରୋଷେଇ ଘରେ ପୁରା ବାଟ ଦେଇକି ବସିଛି, କବାଟ ବନ୍ଦ ଅଛି। ଆଉ ରୋଷେଇ ଘରେ କବାଟ ବନ୍ଦ କାହିଁକି ବନ୍ଦ ରଖିଛି ନା, ପିଲାମାନେ ବାହାରେ ବହୁତ ଜୋରେ ପାଟି କରୁଛନ୍ତି। ତ ମୁଁ ବି କିଛି ଆପଣଙ୍କ ସାଙ୍ଗେ କଥା ହେଇପାରୁନି। ଯଦି ବି କିଛି ଚାହୁଁଛି କଥା ହେବା ପାଇଁ, ସବୁ ଭୁଲି ଯାଉଛି। ବାଟ ଦେଇ ବସି ସିନା, ମାନେ କବାଟ ଦେଇ ଦେଇଛି ସତ, କିନ୍ତୁ ବହୁତ ସାରା ବହୁତ ଜୋରେ ଗରମ ହେଉଛି। ତ ଦହି ବାଇଗଣୀ ଚାଲିଛି କରା, ଏବେ ତାର ଛୁଙ୍କ ବନା ହେଉଛି। ରୋଷେଇ ନା ବହୁତ କଷ୍ଟ, କାହିଁକିନା କେତେ ବସିବ ଗ୍ୟାସ୍ ପାଖେ ଛିଡ଼ା ହେବ। ପିଆଜ ଏବେ ବଢ଼ିଆ ଭାବେ ଦେଖ ହେଇ ଆସିଲାଣି, ତ ତାକୁ ଏବେ ବନ୍ଦ କରିଦେବା। ଇଏ ଟିକେ ଥଣ୍ଡା ହେଇଗଲାଠୁ ଆମେ ଦହିରେ ପକାଇବା। ଦେଖିପାରୁଥିବେ, ପିଆଜ ଭଲସେ ପୁରା ହେଇଯାଇଛି। ତ ଏମିତି ମୁଁ ବନାଏ। ତାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଚାଲ ଯିବା ଦହି ଉପରେ ଆଖି ପକାଇବା କି ତାପରେ କ'ଣ କ'ଣ ପକାଇବା। ଦହିରେ ପାଣି ଦେଇଦେଇଛି ଆଉ ଦହିକି ଭଲ ଭାବେ ବି ଗୋଳେଇ ନେଇଛି। ତ ସେଥିରେ ଏବେ ଯେଉଁ ବାଇଗଣକୁ ରଖିଥିଲି ଭାଜିକି, ତ ସେ ବାଇଗଣକୁ ପକାଇ ନେବା। ଆଉ ଏବେ ମୁଁ ବାଇଗଣକୁ ଦହିରେ ପକାଇ ନେଲି। ଏବେ ଦହିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତ ଯେତିକି ପରିମାଣ ଆପଣମାନେ କରିଥିବେ, ତ ସେମିତି ପକାଇବେ। ତ ଲୁଣ ପକାଇ ନେଲି। ତ ତା ସାଙ୍ଗରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବି, କାହିଁକିନା ଯାହା ଘରେ ଛୋଟ ପିଲା ଥିବେ, ତ ଯେଉଁମାନେ ଭଲ ପାଆନ୍ତି ଖାଇବା ପାଇଁ, ମୋ ଝିଅ ବହୁତ ଭଲ ପାଏ ଖାଇବା ପାଇଁ, ପୁଅ ଆମର ଖାଏନି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଖାଲି ପକାଇ ଦେଉଛି ଏମିତି। ଆଉ ତାପରେ ପଡ଼ିବ ଜିରା ଗୁଣ୍ଡ। ତ ଜିରା ଗୁଣ୍ଡ ପକାଇ ନେଲି, କାମ ଖତମ। ଏବେ ତ ଫୁଟଣ ପୁରା ଥଣ୍ଡା ହେଇଗଲାଣି, ତାପରେ ଫୁଟଣକୁ ପକାଇଦେବା। ଆଉ ଫୁଟଣ ବନେଇଥିବା ନା, ତା ଉପରେ ତାକୁ ପକାଇଦେବା। ତ ଥଣ୍ଡା ହେଲା ପରେ ପକାଇବେ, କାହିଁକିନା ନହେଲେ ଦହିଟା ଛିଡ଼ିଯିବ। ଏବେ ଦହି ବାଇଗଣକି ଟିକେ ତାକୁ ଭଲ ଭାବେ ଗୋଳେଇ ନେବା। ତ ଭଲ ଭାବେ ଗୋଳେଇ ନେଲେ ପୁରା ମିକ୍ସ ହେଇଯିବ। ତବେ ପ୍ରସ୍ତୁତ ହେଇଗଲା ଦହି ବାଇଗଣ ମୋ ଷ୍ଟାଇଲରେ। ତ କେମିତି ଲାଗୁଛି? ତ ଦହି ବାଇଗଣ ବନେଇକି ତ ଅବସ୍ଥା କେମିତି ଆଉ ଦେଖନ୍ତୁ, ସ୍ପେଶାଲ ଦହି ବାଇଗଣ ମୋ ଷ୍ଟାଇଲରେ। ତ ମୁଁ ଏମିତି ହିଁ ବନାଏ। ତ କେମିତି ଲାଗିଲା ଭିଡ଼ିଓଟା, ତ ନିଶ୍ଚିତ ଭାବେ ମୋତେ କମେଣ୍ଟ କରି କହିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠି ଭିଡ଼ିଓଟି ଶେଷ କରୁଛି, ରହିଲି,